ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଉଛି। ସୋମବାର ଦିନ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ ଏବଂ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ନିଜେ ପୋଲିସ ଡିଜି। ଚିତ୍ର ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି ବିଧାନସଭା ପରିସରରୁ। ଇଏ ଲାଇଭ୍ ଚିତ୍ର। ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ଉପସ୍ଥିତ ରହିଛନ୍ତି, ବିଧାନସଭା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥର ଟ୍ୟାବ୍ ବ୍ୟବସ୍ଥା ମଧ୍ୟ, ପ୍ରତି ବିଧାୟକଙ୍କ ସିଟ୍ ପାଖରେ ଟ୍ୟାବ୍ ମଧ୍ୟ ଲାଗିଛି। 147 ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ପ୍ରଶ୍ନପତ୍ର, ପ୍ରସ୍ତାବପତ୍ର ଏଣିକି ପେପରରେ ନୁହେଁ, ଟ୍ୟାବ୍ରେ ମଧ୍ୟ ଉପସ୍ଥାପନ କରିବେ ବିଧାୟକ। ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଆଉ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ନିଜେ ପୋଲିସ ଡିଜି ୱାଇବି ଖୁରାନିଆ। ଆଜି ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ବାଚସ୍ପତି। କେମିତି ସୁରୁଖୁରୁରେ ବଜେଟ୍ ଅଧିବେଶନ ଚାଲିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଆମେ ଚିତ୍ର ଦେଖୁଛୁ, ନିଜେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହି ତଦାରଖ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଉପସ୍ଥିତ ଅଛନ୍ତି, ତା ସହିତ ପୋଲିସ କମିଶନର, ଡିସିପି ଭୁବନେଶ୍ୱର ଉପସ୍ଥିତ ଅଛନ୍ତି, ଏସିପି ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖିବେ, ଯେଉଁଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ବିଧାନସଭାକୁ ନେଇକି, ବିଧାନସଭାକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ଗୁଡ଼ିକ ରହିଛି ତାକୁ ବ୍ଲକ୍ କରାଯାଏ, ସେଇଠି କଡ଼ା ଚେକିଂ ବ୍ୟବସ୍ଥା ରଖାଯାଇଛି। ତା ପୂର୍ବରୁ ଯେହେତୁ ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ନିଜେ ପୋଲିସ ଡିଜି ଉପସ୍ଥିତ ରହିକି ତମାମ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ଯାଞ୍ଚ କରୁଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବିଧାନସଭା ପରିସରରୁ ଚିତ୍ର, ଯେ ନିଜେ ପୋଲିସ ଡିଜି ରହିଛନ୍ତି, ଭୁବନେଶ୍ୱରର କମିଶନର ରହିଛନ୍ତି, ଭୁବନେଶ୍ୱର ଡିସିପି ରହିଛନ୍ତି। ତା ସହିତ କେଉଁଭଳି ଭାବରେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ସେ ଯାଞ୍ଚ କରୁଛନ୍ତି। ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଫିସର ରହିଛନ୍ତି ବିଧାନସଭାର, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଯଦି ଅନ୍ୟପଟେ ଯଦି ଦେଖିବେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୌଣସି ପ୍ରକାର ଆଟାକ୍ ହୁଏ, ସେ ଆଟାକ୍କୁ କେମିତି ପ୍ରତ୍ୟାହତ କରାଯାଇପାରିବ, ସେଥିପାଇଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋ କଥା କୁହନ୍ତୁ କିମ୍ବା ଯେଉଁ CTS ରହିଛନ୍ତି, ଅର୍ଥାତ୍ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍, ସେମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଡଗ୍ ସ୍କ୍ୱାଡ୍ ରହିଛି, ବମ୍ ସ୍କ୍ୱାଡ୍ ରହିଛି। ଆଉ ଇଏ ହେଉଛି ଚିତ୍ର, ଯେତେବେଳେ କାଲି ଗାର୍ଡ଼ ଅଫ୍ ଅନର୍ ଦିଆଯିବ ବାଚସ୍ପତିଙ୍କୁ, ତା ପୂର୍ବରୁ କେମିତି କ'ଣ ପ୍ରସ୍ତୁତି ରହିବ ସେ ନେଇ ମଧ୍ୟ ସେ ବିସ୍ତୃତ ଭାବରେ ଯାଞ୍ଚ କରୁଛନ୍ତି। ଆଉ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ବିଧାନସଭା ପରିସରରୁ। ଏଇ ହେଉଛି ଚିତ୍ର ଯେ ଭୁବନେଶ୍ୱରର ଯେଉଁ ସବୁ ରାସ୍ତା ରହିଛି, ଭୁବନେଶ୍ୱର ଯେଉଁ ବିଧାନସଭାକୁ କନେକ୍ଟ କରୁଥିବା ଯେଉଁ ସବୁ ରାସ୍ତା ରହିଛି, ସେସବୁ ରାସ୍ତା ଗୁଡ଼ିକୁ କିଭଳି ଭାବରେ ବ୍ଲକ୍ କରାଯିବ, କେଉଁଠି ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ବି ବିଧାନସଭା ଆରମ୍ଭ ହୁଏ, ବିଧାନସଭାକୁ ସଂଯୋଗ କରୁଥିବା ଯେକୌଣସି ରାସ୍ତା ଆପଣ ଦେଖିବେ, ସେସବୁ ରାସ୍ତାକୁ ବ୍ଲକ୍ କରାଯାଏ। ଆପଣ ଯଦି ଏପଟେ ଦେଖିବେ, ସିପି ଅଫିସରେ ଯଦି ଆପଣ ଦେଖିବେ, ସେପଟୁ ବ୍ଲକ୍ ହେବ। ଯଦି ଆପଣ ଆସୁଛନ୍ତି ତାହେଲେ 120 ବାଟାଲିୟନ ପଟୁ, ତାହେଲେ ସିପି ଅଫିସ୍ ଜଷ୍ଟ କ୍ରସ୍ କରିବେ, ସେଇଠି ବ୍ଲକିଂ ଚେକିଂ କରାଯାଏ। ଯଦି ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ତାହେଲେ ରବୀନ୍ଦ୍ର ମଣ୍ଡପ ପାଖରେ ବ୍ଲକ୍ କରାଯାଏ ରାସ୍ତାକୁ। ଆଉ ଏପଟେ ଯଦି ଆପଣ ଦେଖିବେ, ଏଜି ଛକ ପଟୁ ଆସିଲେ ତାହେଲେ ଜୟଦେବ ଭବନ, ଜଷ୍ଟ ଜୟଦେବ ଭବନର ଯେଉଁ ଗେଟ୍ ରହିଛି ତାରି ପାଖରେ, ଅର୍ଥାତ୍ ଯେଉଁଠୁ ସେକ୍ରେଟେରିଏଟ୍ ଆରମ୍ଭ ହେଉଛି, ସେଇଠି ବ୍ଲକିଂ କରାଯାଏ। ଆଉ ଅନ୍ୟପଟେ ଆପଣ ଯଦି ଗାନ୍ଧୀ ମାର୍ଗର କଥା କହିବା, ତାହେଲେ ଗାନ୍ଧୀ ମାର୍ଗରେ ମଧ୍ୟ ଆପଣ ଯେଉଁ ପୋଷ୍ଟ ଅଫିସ୍ ରହିଛି PMG, ସେଇଠୁ ବ୍ଲକିଂ କରାଯାଏ। ତା ଯେଉଁ ସାଧାରଣ ଜନସାଧାରଣ, ଯେଉଁମାନେ ସାଧାରଣ ଜନତା ଅଛନ୍ତି, ତାଙ୍କ ଗାଡ଼ିକୁ ଏ ଭିତରକୁ ଆସିବାକୁ ଦିଆଯାଏ ନାହିଁ, କାରଣ କଡ଼ା ସୁରକ୍ଷା ବଳ ଭିତରେ ରୁହେ ବିଧାନସଭା। ଆଉ ଏଇସବୁ ଯେହେତୁ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି, ତା ପୂର୍ବରୁ ନିଜେ ପୋଲିସ ଡିଜି ଉପସ୍ଥିତ ରହି
ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ନିଜେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।